ଆଜ୍ଞା, ଗତକାଲି ଗୋଟେ RTI answer ବି ଆସିଛି ଯେ ଯେଉଁ ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଥିଲେ ଯେ ଆମେ ଏଫ୍ବିଆଇର ସହାୟତା ନେବୁ, ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ଆମେରିକାର, ଆଉ କେନ୍ଦ୍ରକୁ ସେଥିପାଇଁ ଚିଠି ଲେଖିଛୁ। କିନ୍ତୁ କାଲି RTI answer ଆସିଛି ଯେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପାଖକୁ ସେମିତି କିଛି ଚିଠି ଆସିନି ବୋଲି।
କିଏ ମିଛ କହୁଛି, କିଏ ସତ କହୁଛି, ତାକୁ ଲୋକ ବିଚାର କରିବେ, ମିଡ଼ିଆ ବିଚାର କରିବେ। ସେମିତି ତ ବହୁତ କଥା କୁହାଯାଇଥିଲା, ପାଗଳ କଥା କୁହାଯାଇଛି। ତାକୁ ତ ମେଣ୍ଟାଲ ହସ୍ପିଟାଲକୁ ନେବା ପାଇଁ କ୍ରାଇମ୍ ବ୍ରାଞ୍ଚ କହୁଥିଲେ, ତ କି ଲୋକ ମିଡ଼ିଆ କହୁନଥିଲେ ସେ ପାଗଳ ବୋଲି। ବହୁତ ପର୍ଯ୍ୟାୟକ୍ରମେ ବହୁତ ଭୁଲ ହେଇଛି। ସେ ଭୁଲ ଗୁଡ଼ିକୁ କିଭଳି ଭାବରେ ସୁଧାରିଛନ୍ତି କି ନାହିଁ, ଠିକ୍ ଭାବରେ ତଦନ୍ତ ହେଇଛି କି ନାହିଁ, ତାକୁ ଅଧ୍ୟୟନ କଲା ପରେ ହିଁ ଜଣେ ପ୍ରକୃତରେ ପ୍ରତିକ୍ରିୟା ରଖିପାରିବେ।
କିନ୍ତୁ ଗୋଟେ କନସ୍ପିରେସି କଥା କୁହାଯାଉଥିଲା, କିନ୍ତୁ ସେ କନସ୍ପିରେସି କଥା ଦେଖିବାକୁ ମିଳିନି ଏବଂ 120B ଯଦି କ୍ରିମିନାଲ କନସ୍ପିରେସି
ସେ କଥା ବି ଉଠିଥିଲା। କନସ୍ପିରେସି ପାର୍ଟ, ମୋଟିଭ ପାର୍ଟ ଆଦୌ ତଦନ୍ତ ହୋଇନାହିଁ ବୋଲିକି ମୋର ପ୍ରାରମ୍ଭିକ ସ୍ତରରେ ଅନୁମାନ ହେଉଛି। ଅଧ୍ୟୟନ କଲା ପରେ ପ୍ରକୃତ ବାସ୍ତବ ତଥ୍ୟ ଜଣାପଡ଼ିବ। କାରଣ ଯାହାହେଲେ ତ କୋର୍ଟରେ ଟ୍ରାଏଲଟା ଆରମ୍ଭ ହେବ। ଟ୍ରାଏଲ କିଭଳି ଭାବରେ ଫେସ୍ କରିବେ, କ'ଣ କ'ଣ କରିଛନ୍ତି, ସେଥିରୁ ଜଣାପଡ଼ିବ।
ଘଣ୍ଟ ଘୋଡ଼ାଇବା ପାଇଁ କିଛି ଚେଷ୍ଟା କରାଯାଉଛି?
କହିଲି ପଦେ, ସେଥିପାଇଁ କହିଦେଲି ଯେ crime branch has turned to be cover up branch.
Thank you, sir.